ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଷ୍ଟୋରି ହେଉଛି ଖୁସି ଉପରେ। ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ଖୁସି ଚାହିଁଥାନ୍ତି ଏବଂ ସେଥିପାଇଁ ଦିନ ରାତି କାମ କରି ତାଙ୍କର ସବୁକିଛି ଆବଶ୍ୟକତାକୁ ପୂରଣ କରିବା ପାଇଁ ଲାଗିପଡ଼ନ୍ତି। କିନ୍ତୁ ସମସ୍ୟାର ସମାଧାନ କଲା ମାତ୍ରେ ଅନ୍ୟ ସମସ୍ୟା ମଧ୍ୟ ଆମ ଆଗରେ ଆସିଥାଏ। ଠିକ୍ ସେମିତି ଜଣେ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଝଗଡ଼ା ଲାଗୁଥାଏ ଯେ ସେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକା ଖୁସି ନାହାନ୍ତି। ସେମାନଙ୍କର ଯେତେ ବି ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ସନ୍ତାନ ସବୁକିଛି ଥିଲେ ମଧ୍ୟ ସେମାନେ ଛୋଟ ଛୋଟ କଥାରେ ଝଗଡ଼ା ଲାଗନ୍ତି ଏବଂ ଦୁଃଖ ରହିବାଟା ଯେମିତି ତାଙ୍କର ଗୋଟେ ଡେଲି ରୁଟିନ୍ ହୋଇଯାଇଥିଲା। ଯେମିତି ଲାଗୁଥିଲା ତାଙ୍କ ଜୀବନରୁ ସବୁକିଛି ଖୁସି ଲିଭିଯାଇଛି। ତାଙ୍କ ଭିତରେ ନା ଠିକ୍ ସେ କଥା ହେଉଥିଲା, ନା ସେମାନେ ଖୁସି ରହିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଏମିତି ବହୁତ ଦିନ ବିତିଲା ପରେ ଦିନେ ସେମାନେ ଶୁଣିବାକୁ ପାଇଲେ ତାଙ୍କ ଏରିଆକୁ ଜଣେ ଜ୍ଞାନୀ ବ୍ୟକ୍ତି ଆସିଛନ୍ତି ଏବଂ ସେ ସମସ୍ତଙ୍କ ଜୀବନର ସମସ୍ୟାକୁ ସମାଧାନ କରୁଛନ୍ତି। ତେଣୁ ସେମାନେ ତାଙ୍କ ଜୀବନର ସମସ୍ୟା ବିଷୟରେ ଜଣାଇବା ପାଇଁ ଗଲେ। ପ୍ରଥମେ ସେ ଜ୍ଞାନୀ ବ୍ୟକ୍ତି ଜଣକ ସମସ୍ତଙ୍କର କଥା ଶୁଣିଲେ ଏବଂ ଯେତେବେଳେ ତାଙ୍କ ପାଳି ପଡ଼ିଲା, ସେମାନେ ତାଙ୍କ ବିଷୟରେ ସବୁ କଥା କହିଲେ, କେମିତି ସେମାନେ ଡେଲି ଝଗଡ଼ନ୍ଥାନ୍ତି ଏବଂ କେମିତି ସେମାନେ ଆଜି ପର୍ଯ୍ୟନ୍ତ ଖୁସିକୁ ଖୋଜୁଛନ୍ତି। ପ୍ରଥମେ ସେ ଜ୍ଞାନୀ ବ୍ୟକ୍ତି ଜଣକ ହସିଲେ ଏବଂ କହିଲେ ଯେ ତୁମମାନଙ୍କୁ ମୁଁ ଗୋଟିଏ କାମ ଦେଉଛି, ଯଦି ସେ କାମଟି ସମ୍ପୂର୍ଣ୍ଣ କରିଦେବ ତେବେ ମୁଁ ତୁମମାନଙ୍କୁ ଖୁସି ରହିବାର ଉପାୟ ବତେଇଦେବି। ସେ ଦମ୍ପତି ଜଣକ ଶୁଣି ଖୁସି ହୋଇଗଲେ ଏବଂ କହିଲେ, ଆଜ୍ଞା ଜଲ୍ଦି ଆମକୁ ସେ କାମଟା କୁହନ୍ତୁ। ଜ୍ଞାନୀ ବ୍ୟକ୍ତି ଜଣକ କହିଲେ, ତୁମେମାନେ ବାହାରକୁ ଯାଅ ଏବଂ ତୁମମାନଙ୍କ ମତରେ ଯେଉଁ ଦମ୍ପତି ଜଣକ ସବୁଠୁ ଖୁସି ଥିବେ ତାଙ୍କ ଡ୍ରେସ୍ରୁ ଗୋଟିଏ କପଡ଼ା ଚିରି ମୋ ପାଖକୁ ନେଇ ଆସିବ ଏବଂ ସେହି କପଡ଼ାରେ ମୁଁ ତୁମମାନଙ୍କର ସମସ୍ୟା ଦୂର କରିଦେବି। ଏହା ଶୁଣିବା ମାତ୍ରେ ସେମାନେ ବାହାରି ପଡ଼ିଲେ ସବୁଠୁ ଖୁସି ଦମ୍ପତିମାନଙ୍କୁ ଖୋଜିବା ପାଇଁ। ପ୍ରଥମେ ସେମାନେ ଭେଟିଲେ ସେଠାକାର ଏରିଆର ଜଣେ ବଡ଼ ମନ୍ତ୍ରୀଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସାଙ୍ଗରେ ଭେଟିଲେ। ତାଙ୍କ କହିବା ମତରେ ସେମାନେ ବହୁତ ଟଙ୍କାବାଲା ଥିଲେ ଏବଂ ତାଙ୍କ ପାଖରେ ବହୁତ କିଛି ଧନ ସମ୍ପତ୍ତି ଥିଲା ଏବଂ ତାଙ୍କର ମାନ ସମ୍ମାନ ଖ୍ୟାତି ମଧ୍ୟ ରହିଥିଲା। କିନ୍ତୁ ଯେତେବେଳେ ସେ ମନ୍ତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ଭେଟିଲେ ଏବଂ ତାଙ୍କର ଖୁସି ବିଷୟରେ ପଚାରିଲେ, ସେମାନେ କହିଲେ, ଆମ ପାଖରେ ତ ସବୁକିଛି ଅଛି, କିନ୍ତୁ ଭଗବାନଙ୍କ ଦୟାରୁ ଆମ ପାଖରେ ଗୋଟିଏ ସନ୍ତାନଟିଏ ନାହିଁ। ତେଣୁ ଆମ ମତରେ ଯେଉଁ ଦମ୍ପତି ପାଖରେ ବା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ପାଖରେ ସନ୍ତାନଟିଏ ଅଛି, ସେମାନେ ହିଁ ପ୍ରକୃତରେ ସବୁଠୁ ଖୁସି ଲୋକ ଅଟନ୍ତି। ଏକଥା ଶୁଣିଲା ପରେ ସେମାନେ ବାହାରି ପଡ଼ିଲେ ଅନ୍ୟ ଦମ୍ପତିମାନଙ୍କ ପାଖକୁ ଖୋଜିବା ପାଇଁ। ତାପରେ ସେମାନେ ସେ ଏରିଆର ଜଣେ ବଡ଼ ବିଜନେସମ୍ୟାନ୍ ଏବଂ ତାଙ୍କ ସ୍ତ୍ରୀକୁ ଭେଟିଲେ। ଯେତେବେଳେ ସେ ବିଜନେସମ୍ୟାନ୍ ଆଉ ତା ସ୍ତ୍ରୀଙ୍କୁ ପଚାରିଲେ ତାଙ୍କର ଖୁସିର କଥା, ସେମାନେ କେତେ ତାଙ୍କ ଜୀବନରେ ଖୁସି ଅଛନ୍ତି, ସେମାନଙ୍କର ଉତ୍ତର ଏହା ଥିଲା, ଦୀର୍ଘ କିଛି ଦିନ ହେବ ତାଙ୍କର ଛୋଟ ଛୋଟ ପିଲା ପାଇଁ ସେମାନେ ବାହାରକୁ ଯାଇପାରୁନାହାନ୍ତି ଏବଂ ଯାହାଫଳରେ ତାଙ୍କର ଯେଉଁ ଫରେନ୍ରେ ବିଜନେସ୍ ଷ୍ଟାର୍ଟ କରିବାର ପ୍ଲାନ୍ ଥିଲା ସେଇଟା ସମ୍ଭବ ହୋଇପାରୁନାହିଁ ଏବଂ ସେଥିପାଇଁ ସେମାନଙ୍କୁ ବହୁତ ଟଙ୍କା ଲସ୍ ସହିବାକୁ ପଡ଼ୁଛି ଏବଂ ସେଇଟା ହେଉଛି ତାଙ୍କର ବହୁତ ଦୁଃଖର କଥା। ଏମିତି ସେ ସ୍ୱାମୀ ସ୍ତ୍ରୀ ଜଣଙ୍କ ଯାହା ପାଖକୁ ବି ଗଲେ ସମସ୍ତେ କିଛି ନା କିଛି ଅସୁବିଧା କଥା କହିଲେ। ବହୁତ ନିରାଶାରେ ରାସ୍ତାରେ ଆସୁଥିବା ବେଳେ ଦେଖିଲେ ଜଣେ ମୋଚି ତା ପରିବାର ସହିତ ହସ ଖୁସିରେ ସମୟ ବିତାଉଛି। ତେଣୁ ସେମାନେ ତା ପାଖକୁ ଗଲେ ଏବଂ ସେ ତା ଜୀବନରେ କେତେ ଖୁସି ଅଛି ବୋଲି ସେ ବିଷୟରେ ପଚାରିଲେ। ମୋଚି ଜଣକ କହିଲେ, ହଁ, ମୁଁ ମୋ ପରିବାର ସହିତ ବହୁତ ଖୁସିରେ ଅଛି। ମୋର ମାସକ ଇନକମ୍ 5000 ଟଙ୍କା ପାଖାପାଖି ହୁଏ ଏବଂ ସେଥିରେ ମୁଁ ମୋ ଛୋଟ ପିଲାକୁ ସ୍କୁଲକୁ ପଢ଼ାଉଛି ଏବଂ ମୋ ସ୍ତ୍ରୀ ମୋ ସହିତ କାମରେ ହାତ ବଢ଼ାଉଛି ଏବଂ ତା ସହିତ ସେ ଘର କାମରେ ମୋତେ ସାହାଯ୍ୟ ମଧ୍ୟ କରିଥାଏ। ଏ କଥା ଶୁଣିଲା ପରେ ସେ ସ୍ୱାମୀ ସ୍ତ୍ରୀ ଜଣକ ଭାବିଲେ, ହୁଏତ ଆମେ ଯେଉଁ ଲୋକଙ୍କୁ ଖୋଜୁଥିଲୁ ସେ ବୋଧେ ମିଳିଗଲା। ତେଣୁ ସେମାନେ ମୋଚିଙ୍କୁ କହିଲେ, ଆଜ୍ଞା ଆପଣ ଯେଉଁ ପିନ୍ଧିଥିବା ଡ୍ରେସ୍ ପିନ୍ଧିଛନ୍ତି ସେଥିରୁ ଆମକୁ ଗୋଟିଏ କପଡ଼ା ଚିରି ଦିଅନ୍ତୁ। ତାପରେ ସେ ସ୍ୱାମୀ ସ୍ତ୍ରୀ ଜଣକ ତାଙ୍କର ଆସିବାର କାରଣ ଏବଂ ସବୁକିଛି କଥା ବତେଇଲେ। ମୋଚି ଜଣକ ହସି ଦେଇ କହିଲେ, ମୁଁ ଆପଣଙ୍କୁ ମୋ ପିନ୍ଧିଥିବା ସାର୍ଟରେ କପଡ଼ା ଚିରି ଦିଅନ୍ତି ସତ, କିନ୍ତୁ ଏଇଟା ହେଉଛି ମୋର ଗୋଟିଏ ମାତ୍ର ନୂଆ ଡ୍ରେସ୍, ଯାହାକୁ ମୁଁ ଏବେ ଚିରିବା ପାଇଁ ଚାହୁଁନି। ଏହା ଶୁଣିଲା ପରେ ସେ ସ୍ୱାମୀ ସ୍ତ୍ରୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଜ୍ଞାନୀ ବ୍ୟକ୍ତି ଜଣଙ୍କ ପାଖକୁ ଫେରିଯାଇ ତାଙ୍କର ଭୁଲ ବୁଝିପାରିଲେ।
ପ୍ରକୃତରେ ବନ୍ଧୁମାନେ, ଆମ ପାଖରେ ଯେତେ ବି ଅସୁବିଧା ଥାଉ ନା କାହିଁକି, ଯଦି ଆମେ ସେସବୁକୁ ସାଇଡ଼ରେ ରଖି ଖୁସି ରହିବା ଏବଂ ଆମ ପାଖରେ ଯେତେ ବି ଜିନିଷ ଅଛି, ହୁଏତ ସେସବୁ ଆଉ କାହାର ଡ୍ରିମ୍ ହୋଇପାରେ, ଏହି ସତ୍ୟକୁ ଦେଖିବା ଏବଂ ନିଜେ ସବୁବେଳେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ରଖିବା, ତେବେ ଆମ ଜୀବନ ନିଶ୍ଚୟ ସୁଖମୟ ହେବ। ବାସ୍, ଆଜି ପାଇଁ ଏତିକି। ସେୟାର କରନ୍ତୁ ଏ ଭିଡ଼ିଓଟିକୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।